ମେଡିକାଲରୁ ପୁଣି ଆସିଛି ସାଂଘାତିକ ଅଭିଯୋଗ। ଠିକା କର୍ମଚାରୀଙ୍କ ଇପିଏଫ୍ ଓ ଇଏସ୍ଆଇ ଟଙ୍କା ହେଉଛି ହରିଲୁଟ୍। ବର୍ଷ ବର୍ଷ ଧରି ହିସାବ ମାଗିଲେ ବି ମିଳୁନାହିଁ ସଠିକ ତଥ୍ୟ, ଦେଉନି କମ୍ପାନୀ, ଦେଖାଉଛି ନାଲି ଆଖି। ଅଭିରାମ କେୟାର ଟେକିଙ୍ଗ ଓ ଏକ୍ସପର୍ଟ ସର୍ଭିସ ନାମକ ଠିକା ସଂସ୍ଥା ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଖୋଦ୍ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଅବଗତ ହେବା ପରେ ଏବେ ଆକ୍ସନ ମୋଡରେ। ରିପୋର୍ଟ ଦାଖଲ ପାଇଁ ଦିଆଯାଇଛି 7 ଦିନ ସମୟ। ନଚେତ୍ ରିପୋର୍ଟ ଦାଖଲ ନହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦକ୍ଷିଣ ଓଡ଼ିଶାର ଏକମାତ୍ର ପ୍ରାଣକେନ୍ଦ୍ର ହେଉଛି ବ୍ରହ୍ମପୁରର ଏମକେସିଜି ମେଡିକାଲ। ପ୍ରତିଦିନ ଏହି ହସ୍ପିଟାଲ ଉପରେ ହଜାର ହଜାର ସଂଖ୍ୟାରେ ରୋଗୀ ନିର୍ଭର କରିଥାନ୍ତି। ରୋଗୀଙ୍କ ଚିକିତ୍ସା ଲାଗି ଡାକ୍ତର, ନର୍ସଙ୍କ ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଆଟେଣ୍ଡାଣ୍ଟମାନଙ୍କ ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଯିଏ ପରର ଦୁଃଖକୁ ହୃଦୟଙ୍ଗମ କରି ଦିନରାତି ଏକ କରି ରୋଗୀ ସେବାରେ ନିୟୋଜିତ ହୋଇଥାଏ, ଆଜି ସେହି ଆଟେଣ୍ଡାଣ୍ଟଙ୍କ ଦୁଃଖ କଷ୍ଟରେ ଦିନ କଟୁଛନ୍ତି। କାରଣ ଏହି ମାନଙ୍କ ଧାର୍ଯ୍ୟ ଦରମାରୁ ଇପିଏଫ୍ ଓ ଇଏସ୍ଆଇ ବାବଦକୁ କଟାଯାଉଥିବା ଅର୍ଥର ଟେର ପାଇପାରୁନାହାନ୍ତି କର୍ମଚାରୀ। ବର୍ଷେ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଏହାର ହିସାବ କିତାବ ଦେଉନାହାନ୍ତି ସମ୍ପୃକ୍ତ ଅଭିରାମ କେୟାର ଟେକିଂ ଓ ଏକ୍ସପର୍ଟ ସର୍ଭିସ ନାମକ ଠିକା ସଂସ୍ଥା। ଏ ହେଉଛନ୍ତି ଜଣେ ଠିକା କର୍ମଚାରୀ। 2012 ମସିହା ବର୍ଷରୁ ଅଭିରାମ କେୟାର ଟେକିଂ ଓ ଏକ୍ସପର୍ଟ ସର୍ଭିସ ନାମକ ଠିକା ସଂସ୍ଥା ତରଫରୁ ଏମକେସିଜି ମେଡିକାଲରେ ଆଟେଣ୍ଡାଣ୍ଟ ଭାବେ ରୋଗୀ ସେବା ଯୋଗାଇ ଆସୁଛନ୍ତି। ଗତ 5 ବର୍ଷ ହେଲାଣି ନିଜର ପ୍ରାପ୍ୟ ପାଉଥିଲେ ସୁଦ୍ଧା ଇପିଏଫ୍ ଓ ଇଏସ୍ଆଇ ବାବଦକୁ କଟାଯାଉଥିବା ଅର୍ଥର ହିସାବ ଜାଣିବାକୁ ଚାହିଁଥିଲେ। ପ୍ରଥମେ ପ୍ରଥମେ ତାଙ୍କ କଥାକୁ ଟାଳି ଦେଇଥିଲେ ଠିକା ସଂସ୍ଥା। ଏହାପରେ ଯାଞ୍ଚ କରିବା ପରେ ଜାଣିବାକୁ ପାଇଥିଲେ ଯେ ବହୁ ବର୍ଷ ଧରି ତାଙ୍କର ଇପିଏଫ୍ ଓ ଇଏସ୍ଆଇ ଟଙ୍କା ଡିପୋଜିଟ୍ ହେଉନାହିଁ। ସୁନିତା ବୋଲି ଜଣେ ଆଟେଣ୍ଡାଣ୍ଟ ନୁହନ୍ତି, ଏଭଳି ଅନେକ ଆଟେଣ୍ଡାଣ୍ଟ ଏ ସମସ୍ୟା ଦେଇ ଗତି କରୁଛନ୍ତି। କାହାର ଇପିଏଫ୍ ମିଳୁନି ତ ବର୍ଷ ବର୍ଷ ଧରି ମିଳୁନି ଇନକ୍ରିମେଣ୍ଟ। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଠିକା ସଂସ୍ଥା ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ଅଭିଯୋଗ କରିଛନ୍ତି। ଆଉ କାମରୁ ବିଦା କରିବା ପାଇଁ ଏଜେନ୍ସି ତରଫରୁ ଦିଆଯାଉଛି ଧମକ। ସେହିପରି ଆଟେଣ୍ଡାଣ୍ଟମାନଙ୍କ ଦରମା ବୃଦ୍ଧି ପାଇଁ ପ୍ରତିଶ୍ରୁତି ମିଳିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ, ଯାହାରି ଫଳରେ ନାନାଦି ସମସ୍ୟା ଦେଇ ଗତି କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି।
ମୁଁ 2012 ମାର୍ଚ୍ଚରୁ ଜଏନ୍ କରିଛି, ଏମକେସିଜି ଆଟେଣ୍ଡାଣ୍ଟରେ ଜଏନ୍ କରିଛି। କିନ୍ତୁ ମୋର ଦୀର୍ଘ 5 ବର୍ଷ ହେଲା ଇପିଏଫ୍ ଇଏସ୍ଆଇ ବନ୍ଧା ହଉନି କି କୌଣସି ମଧ୍ୟ ମୁଁ କହିଲେ କାମ, କୌଣସି କାମ ବି କରୁନାହାନ୍ତି। କେବଳ ଦଉଛନ୍ତି ଯେ ଇପିଏଫ୍ ଇଏସ୍ଆଇ ବନ୍ଧା ହେଉଛି ବୋଲିକିରି, କିନ୍ତୁ ମୋତେ ଫୁଲ୍ ଦରମା ଦଉଛନ୍ତି। ତା ବାଦେ ଗୋଟେ ମଣିଷ ଗୋଟେ ଚଳିବାର ଦରମା ହଉଛି କି 10,000 12,000 ଟଙ୍କା। ଆଜିକାଲିର ସମାଜରେ 10,000 ଟଙ୍କାର ମୂଲ୍ୟ ବି କିଛି ନୁହଁ, କିନ୍ତୁ ଆମେ ସେଇଥିରେ 10 ଘଣ୍ଟା 12 ଘଣ୍ଟା ଡ୍ୟୁଟି କରୁଛୁ। ଆମର ଗୁହାରି କହିବାକୁ ଗଲେ ଅଧିକ ମାନେ କେହି ମଧ୍ୟ ଶୁଣୁନାହାନ୍ତି। କଣ ପାଇଁ ଶୁଣୁନାହାନ୍ତି, ସେଇଟା ବି ଆମେ ଜାଣିନୁ। ବର୍ତ୍ତମାନ ତ ଏଜେନ୍ସି ଥ୍ରୋରୁ ହିଁ ଅଛୁ, ଅଭିରାମ କେୟାର ଟେକିଂ। ସେ କିଛି ବି ରେସ୍ପଣ୍ଡ କରନ୍ତିନି, ଫୋନ ବି ରେସ୍ପଣ୍ଡ କରନ୍ତିନି। ଇପିଏଫ୍ ଇଏସ୍ଆଇରେ ତ ଆଟଲିଷ୍ଟ ଇପିଏଫ୍ ଇଏସ୍ଆଇରେ ତ ବାନ୍ଧନ୍ତୁ, ସେ ସେତିକି ବି କରୁନାହାନ୍ତି।
ଏଇଠି ଏମକେସିଜିରେ ମୁଁ ଏବେ 10 ବର୍ଷ ହେଲାଣି କାମ କରିକି, କିନ୍ତୁ ବର୍ଦ୍ଧିତ ଦରମା ଯେଉଁ ହେଇଛି, ଦେଢ଼ ବର୍ଷ ହେଲା ଆମେ ପାଇନୁ। ଆଉ ଆମର ବହୁତ ଗୁଡ଼ା ଭାଇ ଭଉଣୀମାନଙ୍କର ଇପିଏଫ୍ ଇଏସ୍ଆଇ ଠିକ୍ରେ ବି ବନ୍ଧା ହେଉନି। ଆମେ ପ୍ରଶାସନକୁ ନିବେଦନ କରୁଛୁ, ଆମର ଏ ସମସ୍ୟାର ସମାଧାନ କେମିତି ଯଥାଶୀଘ୍ର ବାହାର କରନ୍ତୁ।
ସମସ୍ୟା ଭିତରେ ରହୁଥିବା ଆଟେଣ୍ଡାଣ୍ଟ ମାନେ ନିଜର ସମସ୍ୟା ବାବଦରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ, ଯାହାକୁ ନେଇ ବିଭିନ୍ନ ତର୍ଜମା କରିବା ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ମଧ୍ୟ ଆଟେଣ୍ଡାଣ୍ଟମାନଙ୍କ ଅଭିଯୋଗର ସତ୍ୟତା ପ୍ରମାଣ ପାଇଥିଲେ। ଏହାପରେ ଏବେ ଆକ୍ସନ ମୋଡକୁ ଆସିଛନ୍ତି ଏମକେସିଜି ମେଡିକାଲର ସୁପରିଟେଣ୍ଡେଣ୍ଟ। ସମ୍ପୃକ୍ତ ଭୁବନେଶ୍ୱର ଅଭିରାମ କେୟାର ଟେକିଂ ଓ ଏକ୍ସପର୍ଟ ସର୍ଭିସ ନାମକ ଠିକା ସଂସ୍ଥାକୁ ଜାରି କରାଯାଇଛି ସୋ-କୋଜ ନୋଟିସ। ଆଉ ଏ ହେଉଛି ସେହି ନୋଟିସ। ଆସନ୍ତା 7 ଦିନ ମଧ୍ୟରେ ଏହି ସମସ୍ତ ଅଭିଯୋଗ ବାବଦରେ ଠିକା ସଂସ୍ଥା ନିଜର ପକ୍ଷ ରଖିବା ଲାଗି କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ନଚେତ୍ ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସରେ ଉଲ୍ଲେଖ କରିଛନ୍ତି ସୁପରିଟେଣ୍ଡେଣ୍ଟ।
ଅଭିରାମ ଏଜେନ୍ସି ଆମର ସିଏ ଦଉଛି ଆମକୁ ଆଉଟସୋର୍ସିଂ ହିସାବରେ ବିଭିନ୍ନ ଆଟେଣ୍ଡାଣ୍ଟ ଏବଂ କର୍ମଚାରୀ ମାନଙ୍କୁ ଆମ ପାଖକୁ ଦଉଛି। ଏବଂ ଆମେ କିଛିଟା କମ୍ପ୍ଲେନ ପାଇଥିଲୁ ଆମ ଆଟେଣ୍ଡାଣ୍ଟକୁ ଯେ ତାଙ୍କର ଠିକ ସମୟରେ ଇନକ୍ରିମେଣ୍ଟ ମିଳୁନି। ଦରମା ଯଦିଓ ମିଳିଯାଉଛି, ଇନକ୍ରିମେଣ୍ଟଟା ମିଳୁନି। ଯୋଉମାନେ ଆମକୁ ସାହାଯ୍ୟ କରୁଛନ୍ତି ଆମ ଅନୁଷ୍ଠାନକୁ, ସେମାନଙ୍କର ଇନକ୍ରିମେଣ୍ଟ ମିଳୁନି ବୋଲି ସେମାନଙ୍କୁ ଠାରୁ ଗୋଟେ ଅଭିଯୋଗ ପାଇଥିଲୁ। ଆମେ କହିଥିଲୁ, ଆପଣ ଆପଣଙ୍କ ସଂସ୍ଥାକୁ ଜଣାନ୍ତୁ। ତଥାପି ଆମର ବି ଗୋଟେ ବେସିକ କର୍ତ୍ତବ୍ୟ ରହୁଛି ଯେ ଆମେ ବି ତାଙ୍କ ପଛରେ ଠିଆ ହବୁ, କାହିଁକିନା ସେମାନେ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ସେମାନଙ୍କୁ ଡାକିଥିଲୁ ଓ ପୂରଣ କରିବେ ନା, ଯିଏ ନିଯୁକ୍ତି ଦେଇଛି ସେଇ ଜିନିଷ ଗୁଡାକ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଅଭିଯୋଗ ଆସିଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଏହି ଅଭିଯୋଗ ବାବଦରେ ସମ୍ପୃକ୍ତ ସଂସ୍ଥା ସହିତ ଫୋନରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିଲା ନାହିଁ। ତେବେ ଦୀର୍ଘ ବର୍ଷ ଧରି ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିବା କର୍ମଚାରୀଙ୍କୁ କେବେ ମିଳିବ ପ୍ରାପ୍ୟ ଆଉ ଏଜେନ୍ସି ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏମକେସିଜି କର୍ତ୍ତୃପକ୍ଷ, ତାହା ଏକ ବଡ଼ ପ୍ରଶ୍ନବାଚୀ। ବ୍ରହ୍ମପୁରରୁ ବିଶ୍ୱନାଥ ମାରଣାଙ୍କ ରିପୋର୍ଟ, ଜିଟିଭି ନ୍ୟୁଜ୍।